ଜୁହାର ଦର୍ଶକ ବନ୍ଧୁ। ହଁ ଆଜ୍ଞା, 2012 ମସିହାନୁ ଚାଲିଥିଲା ପ୍ରେମ ସମ୍ପର୍କ। ବିହାର ପ୍ରତିଶ୍ରୁତି ଦେଇ ଦେଇ ଶାରୀରିକ ଶୋଷଣ ପରେ ପ୍ରତାରଣା ଆଉ ଧୋକା। ଅନ୍ତତଃ ସେ ଲୋକ ଆଜି ଗିରଫ ହେଲା ଆଉ କୋର୍ଟ ଚାଲାଣ ବି। ଘଟଣା ଅଛେ ବରଗଡ଼ର। ବରଗଡ଼ର ଜଣାଶୁଣା ବେପାରୀ ଆକାଶ ଅଗ୍ରୱାଲଙ୍କେ ଆଜି ବରଗଡ଼ ପୋଲିସ ଗିରଫ କରିଛେ। ଆକାଶଙ୍କର ଭୁବନେଶ୍ୱରର ଜଣେ ମହିଳାଙ୍କର ସାଙ୍ଗେ 2012ରେ ଦୋସ୍ତି ହେଲା, ପରେ ହେଲା ପ୍ରେମ ଆଉ ବିବାହିତ ହେଲା ସତ୍ତ୍ୱେ ଆକାଶ ଉକ୍ତ ମହିଳାଙ୍କେ ବିବାହର ପ୍ରତିଶ୍ରୁତି ଦେଇ ଦେଇ ତାଙ୍କର ସାଙ୍ଗେ ଶାରୀରିକ ସମ୍ପର୍କ ରଖିଲେ। ତାଙ୍କର ଉକ୍ତ ପ୍ରେମର ଖେଲ ପ୍ରାୟ 10 ବର୍ଷ ଚାଲିଲା ପରେ 2022 ମସିହାରେ ଆକାଶ ନିଜର ପ୍ରେମିକାକେ ବରଗଡ଼ରେ ଆନିକରି ଗୋଟେ ହୋଟେଲରେ ରଖିଥିଲେ। ସେନେ ଭିଲ୍ ଆକାଶ ମହିଳାଙ୍କର ସାଙ୍ଗରେ ମାତ୍ର ଶାରୀରିକ ସମ୍ପର୍କ ରଖି ଚାଲିଥିଲେ। ଅନ୍ୟ ଆଡ଼େ ମହିଳା ଜଣକ ଆକାଶଙ୍କର ପ୍ରତାରଣାନୁ ଅତିଷ୍ଠ ହେଇ ବରଗଡ଼ ଟାଉନ ଥାନାରେ ଆକାଶଙ୍କର ବିରୋଧରେ ଲିଖିତ ଅଭିଯୋଗ କଲେ। ପରେ ପୋଲିସ ଗୋଟେ ମାମଲା ରୁଜୁ କରି ଆକାଶଙ୍କେ ଗିରଫ କରି କୋର୍ଟ ଚାଲାଣ କରି ଘଟଣାର ତଦନ୍ତ ଚଲେଇଛେ। ଦେଖାଯାଉ ଘଟଣା ଆଗକେ କେନ୍ ଦିଗକେ ଯାଉଛେ। ତବ ତକ କର୍ମା ଅପେକ୍ଷା। ଧନ୍ୟବାଦ।